ଆମ କଥା କିଏ ବୁଝିବ? ବୁଝୁଥିଲା ଜଣେ ସେଇ ଦେଖ ଭାଇ, ତାର ଭୁବନେଶ୍ୱର ବୁଝୁଥିଲା ସିଏ। ତାକୁ କଣ ପାଇଁ ତମେ କି ଦୋଷ ସେ କଲା ତମର? କାଲି ଯଦି 24 ଘଣ୍ଟା ଟାଇମ୍ ଦେଲୁ, ଯଦି ସେ ଡେଗର ମରଣ ଆସାମୀ ନ ଧରା ପଇଲା, ମୁଁ ତାହେଲେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବି।
ପୋଲିସ ମିତ୍ର ସହଦେବ ନାୟକଙ୍କ ମୃତ ଶରୀରକୁ ବର୍ତ୍ତମାନ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। କୋଉଠି ନା କୋଉଠି ଶବ ବ୍ୟବଚ୍ଛେଦ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଥିଲେ, ଅନ୍ୟପଟେ ବିଏମ୍ସି କର୍ମଚାରୀ ସଂଘର ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲେଇଥିଲେ। ଦୀର୍ଘ 14 ବର୍ଷ ଧରି ଲଗାତାର ବିଏମ୍ସିର ସଭାପତି ପଦ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଅଣ୍ଡରରେ ବା ତାଙ୍କ ଜରିଆରେ ପାଖାପାଖି 700ରୁ 800 କର୍ମଚାରୀ କାମ କରୁଥିଲେ। ଇଏ ଦେଖୁଥିବେ ତାଜା ଦୃଶ୍ୟ, ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ବିଏମ୍ସିର କର୍ମଚାରୀମାନେ ଆସିଛନ୍ତି ଏବଂ ଏକ ପ୍ରକାର ମଧ୍ୟ ଗୋଟାଏ ପ୍ରକାର ଦାବି ରଖିଛନ୍ତି ଯେ ଯେଉଁମାନେ ହତ୍ୟା କରିଛନ୍ତି ବା ବିଭତ୍ସ ହତ୍ୟା କରିଛନ୍ତି, ସେମାନେ କୋଉଠି ନା କୋଉଠି ପୋଲିସ ତୁରନ୍ତ 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯାଉ ବୋଲି ଏକ ପ୍ରକାର ଧାରଣାରେ ଅଛନ୍ତି, ଏକ ପ୍ରକାର ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କୋଉଠି ନା କୋଉଠି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସିଏ ସମସ୍ତ କର୍ମଚାରୀଙ୍କୁ ଦାନା ପାଣି ଦେଉଥିଲେ, ପେଟକୁ ଦାନା ପାଣି ଦେଉଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଗୋଟିଏ କଥା ପ୍ରତିକ୍ରିୟା ରଖୁଥିଲେ, ମେୟର ମଧ୍ୟ ମହୋଦୟ ମଧ୍ୟ ଆସିଥିଲେ। ଏହାର ଭିତରେ ମଧ୍ୟ ବିଭାଗର ଯିଏ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ସମାନ କଥା ଉଠେଇଛନ୍ତି ଯେ କେଉଁଠି ନା କେଉଁଠି ଏତେ ସାହସ କେମିତି କଲେ ଏ ହତ୍ୟାକାରୀ ଜଣକ, ଏ ହତ୍ୟାକାରୀମାନେ ଏତେ ସାହସ କଲେ ଏବଂ ହତ୍ୟା କରିବାକୁ ପଛେଇଲେ ନାହିଁ। ଦିନ ଦ୍ୱିପହରେ ରାଜରାସ୍ତାରେ ଏବଂ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କଲେ। ଏବଂ ଅନ୍ୟପଟେ ଦେଖିବା ପୋଲିସ ମଧ୍ୟ ପୁରା ଛାଉଣି ହେଇଯାଇଛନ୍ତି, କାହିଁକି ନା କୋଉଠି ନା କୋଉଠି ଅପ୍ରୀତିକର ପରିସ୍ଥିତି ବୋଧ ହୁଏ ସୃଷ୍ଟି ହେଇପାରେ। କୌଣସି ଅପ୍ରୀତିକର ସୃଷ୍ଟି ହେବା କାରଣ ହେତୁ ସେମାନେ ପୋଲିସ ମାନେ ମଧ୍ୟ ଛାଉଣି ହେଇଯାଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ଇଏ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ
ଏଠି ସବୁମାନେ ରାଜନୀତି କରି ଚାଲିବେ, ଆମ କଥା କିଏ ବୁଝିବ? ବୁଝୁଥିଲା ଜଣେ ସେଇ ଦେଖ ଭାଇ, ମୋର ଛୋଟ ଠାରୁ ବଡ ଯାଏ ସବୁ ଯାକ ସେଇ କରୁଥିଲା। ଏଠାରେ ଭୁବନେଶ୍ୱର ବୁଝୁଥିଲା ସିଏ। ତାକୁ କଣ ପାଇଁ ତମେ କି ଦୋଷ ସେ କଲା ତମର?
ଶତ୍ରୁତା କାହା ସହିତ ଥିଲା କି?
କିଛି ଶତ୍ରୁତା ନଥିଲା।
ହଇରାଣ କରୁଛି।
ନା, କିଛି ଶତ୍ରୁତା ନଥିଲା। କିଏ ଯଦି ମନକୁ ଚାହିଁ ଶତ୍ରୁତା କରିଥାବ କରିଥାବ।
ଫୋନରେ ଧମକା ଧମକି?
ନାଇଁ, ତାର ସେମିତି କିଛି ନାହିଁ। ସେ ଖୁଲା ଖୋଲା ଯାଏ, ଯଦି ସିଏମକୁ ପ୍ରୋଟେକ୍ସନ ଦିଆ, ତାକୁ କିଛି ପ୍ରୋଟେକ୍ସନ ନାହିଁ।
ରାତିରେ କୁଆଡେ ଯାଇଥିଲେ?
କାଲି ରାତିରେ ଘରେ ଥିଲା ସିଏ। ଆଜି ସକାଳୁ ଝିଅକୁ ଯାଇଥିଲା ଛାଡ଼ିବାକୁ। ସବୁବେଳେ ସେ ଛାଡ଼ିବାକୁ ଯାଏ। ପ୍ରଭୁ, ତମେ କାହିଁ ତାକୁ ନେଇଗଲ? କିଛି ଝଗଡ଼ା ନାହିଁ, ସମସ୍ତେ ତାଙ୍କର ଏକମତ। ଟୋଟାଲ ସଫେଇ କର୍ମଚାରୀ ସବୁ ଏକମତ। ଦେଖ, ଯାହା କହିବ ସେଇଟା। କିଛି ନଥିଲା ତାର, କିଛି କାମ ପରି ନଥିଲା।
ବାରମ୍ବାର ସେ ଆନ୍ଦୋଳନ କରୁଥିଲେ ଆପଣଙ୍କ ସହିତ, ସେଠି କିଏ ଧମକା
କିଛି ନାହିଁ, ଆନ୍ଦୋଳନ ସକ୍ସେସ୍ ହଉଥିଲା, କିଛି ନାହିଁ। ସମସ୍ତେ ମେୟରଠୁ ଆରମ୍ଭ କରି ସମସ୍ତେ ଏକମତ। ଅନେକ ଯାହା ଠିକ କହୁଛୁ, କାହିଁ ତମେ ତାକୁ ଏମିତି? କାଲି ଯଦି 24 ଘଣ୍ଟା ଟାଇମ୍ ଦେଲୁ, ଯଦି ସେ ଡେଗର ମରଣ ଆସାମୀ ନ ଧରା ପଇଲା, ମୁଁ ତାହେଲେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବି। ଟୋଟାଲ ଭୁବନେଶ୍ୱର ବନ୍ଦ ହବ, ସଫେଇ କର୍ମଚାରୀ କେହି କରିବେ ନାହିଁ।
ନିହାତି ଭାବେ ଦେଖୁଥିଲେ ଗୋଟିଏ ପ୍ରତିକ୍ରିୟା, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ରଖିକି ଗୋଟିଏ କଥା କହୁଥିଲେ ଯେ ସହଦେବ ନାୟକ ତାଙ୍କର କୌଣସି ସଭାପତି ନଥିଲେ, ତାଙ୍କର ନିକଟରେ ନିଜର ଭାଇ ବୋଲି ସେମାନେ ସମ୍ବୋଧନ କରୁଛନ୍ତି ଏବଂ ଆଖିରୁ ମଧ୍ୟ ଲୁହ ବାହାରୁଛି। କୋଉଠି ନା କୋଉଠି ଇଏ ଦର୍ଶାଉଛି, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ପ୍ରକୃତରେ ସହଦେବ ନାୟକ କେଉଁଭଳି ଜଣେ ମାନବିକତା, ମହାନତା ଏବଂ ମଣିଷ ପଣିଆ ଲୋକ ଥିଲେ। ଏବଂ ଅନ୍ୟ ପକ୍ଷରେ ଦେଖିବା ଗୋଟିଏ ଦାବି ରଖୁଛନ୍ତି, ଯଦି ସହଦେବ ନାୟକକୁ ଯେଉଁ ଲୋକମାନେ ହତ୍ୟା କରିଛନ୍ତି ବା ହତ୍ୟାକାରୀ ଯାହା ଅପରାଧୀ, ସେମାନେ ଯଦି 24 ଘଣ୍ଟା ମଧ୍ୟରେ ସେମାନେ ଯଦି ଗିରଫ ନ ହୁଅନ୍ତି, ତାହେଲେ ଇଏ ବିଏମ୍ସିର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାରେ ଦାବି କରିବେ ଏବଂ କାମ ଛାଡ଼ ଆନ୍ଦୋଳନ ମଧ୍ୟ କରିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପଟକୁ ମୁଁ ଦେଖେଇବି ସିଧାସଳଖ ପୋଲିସ ମାନେ ପୁରା ଛାଉଣି ହେଇଛନ୍ତି। କୋଉଠି ନା କୋଉଠି ଇଏ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ମଧ୍ୟ ଏକ ପ୍ରକାର ସୂଚନା ଆସୁଛି। ଏବଂ ଅନ୍ୟପଟେ ଦେଖିବା ଯେ ତାଙ୍କର ପରିବାର ଲୋକ ମଧ୍ୟ ଆସିଥିଲେ, ତାଙ୍କର ଭଉଣୀ ଆସିଥିଲେ, ତାଙ୍କ ମା ଆସିଛନ୍ତି। ଏବଂ ଗୋଟିଏ କଥା କହିବୁ ଯେ ସେ କେଦାରପଲ୍ଲୀରେ ବାସୁଦେବ ନାୟକ, ସହଦେବ ନାୟକ ମଧ୍ୟ ରହୁଥିଲେ। ଗୋଟିଏ କଥା କହିବୁ ଯେ କୋଉଠି ନା କୋଉଠି ତାଙ୍କର ବୋଧ ହୁଏ ଯେ ତାଙ୍କର ସହଯୋଗୀ ଜଣେ କହୁଥିଲେ, ପୂର୍ବରୁ ମଧ୍ୟ ଥରେ ଦୁଇଥର ଝଗଡ଼ା ହୋଇଥିଲା, ମନାନ୍ତର ମତାନ୍ତର ହୋଇଥିଲା, ଯେଉଁଥିପାଇଁ ଏ ବୋଧେ ଅଘଟଣ ଘଟିଥାଏ ବୋଲି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଯେପର୍ଯ୍ୟନ୍ତ ନ ଆସିଛି, ପୋଲିସ ମଧ୍ୟ ତଦନ୍ତ ପାଖରେ ପହଞ୍ଚିବା ଅସମ୍ଭବ ହେବ। ଆଉ ଗୋଟିଏ କଥା କହିବୁ, ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ ବୋଲି ଯାହା ଆଜିଠୁ ଆରମ୍ଭ ହୋଇଯାଉଛି ପ୍ରବାସୀ ଭାରତୀୟ ଦିବସ, ଏବଂ ଅନ୍ୟ ପକ୍ଷରେ କହିବା ବିବେକ ସୁରକ୍ଷା ଦୃଷ୍ଟିକୁ ରଖି ପୋଲିସ ମାନେ ପୁରା ଭୁବନେଶ୍ୱରକୁ ଛାଉଣି କରାଇଛନ୍ତି। ଅନ୍ୟପଟେ ସାଧାରଣ ଜନତାକୁ କୋଉଠି ନା କୋଉଠି ଦିନ ଦ୍ୱିପହରେ ମାରଣାସ୍ତ୍ର ସାହାଯ୍ୟରେ ପୁରା ଗଳା କାଟି ହତ୍ୟା କରାଯାଉଛି। ଇଏ ଓପନ ଖୋଲା ଚ୍ୟାଲେଞ୍ଜ ହେଉଛି କମିଶନରେଟ୍ ପୋଲିସକୁ। ଆଉ ଗୋଟେ କଥା କହିବୁ ଯେ ଆଜିଠୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ପୋଲିସ କୋଉଠି ନା କୋଉଠି ସବୁ ଜାଗାରେ ପଇଁତରା ମାରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ମଞ୍ଚେଶ୍ୱର ଥାନାଠୁ ଓଭରବ୍ରିଜ ପାଖାପାଖି 500 ମିଟର ଦୂର କେଉଁଭଳି ଭାବେ ଦୁର୍ବୃତ୍ତମାନେ ସାହସ କଲେ ଏବଂ ଗଳା କାଟି ହତ୍ୟା କରିବାକୁ ପଛେଇଲେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।